ନମ୍ବର ଜିନିଷ ଆଉ ତୋ ଜୀବନରେ କେବେ ବି ଦେଖିପାରିନଥିବୁ। ଆମକା କୁଆଡ଼େ ଗଲୁ?
ଓଏ, ତମେ ଡାକୁଲ?
ମୋ ଛଡ଼ା ତତେ ଆଉ କିଏ ଡାକିବ ଡାର୍ଲିଂ?
ଡାର୍ଲିଂ, ଡାର୍ଲିଂ ନା ଛେରା ବୁଢା ମ।
କଣ କେମିତି କାଇଁ ଟେନସନ?
ଆଉ କଣ ପାଇଁ ଡାକୁଲ କୁହ?
ଆଲୋ, ତୋ ପାଇଁ ବେଗଟେ ଆଣିଛି।
ସେ ବେଗରେ କଣ ଗଲେ?
ବେଗରେ କଣ ଅଛି ଦେଖିଛୁ ତ?
କଣ ଅଛି?
ବେଗରେ ଟିକିଲି ଅଛି, ଅତର ଅଛି, ସୁଅ ଅଛି, ପାଉଡର ଅଛି, ରେଣୁକୁଦା ଅଛି, ନଖ ପାଲିସ ଅଛି, ଫଟ ପାଲିସ ଅଛି, ତାପରେ ଶାଢୀ ଅଛି, ବ୍ଲାଉଜ ଅଛି, ଇଏ ବଡି ସ୍ପ୍ରେ ଅଛି, ତାପରେ ସେଣ୍ଟ ଅଛି, ପାଉଁଜି ହଳେ ବି ତୋ ପାଇଁ ଆଣିଛି।
ମା, ତମେ ମୋ ପାଇଁ ପାଉଁଜି ଆଣିଛ?
କୋଉଭଳିଆ ପାଉଁଜି?
ଏତେ ଗୁଡିଏ ଗୁଡିଏ ଜିନିଷ ତ ପୁଳିଆ ପୁଳି ତ ଟଙ୍କା ଖର୍ଚ୍ଚ ହେଇଥିବ।
ହଁ, ଟଙ୍କା 10,000 ଖଣ୍ଡେ ଖର୍ଚ୍ଚ ହେଇଛି।
10,000?
ତୁ ସେଦିନ ମତେ କହୁନଥିଲୁ ନା, ମୁଁ ମାନେ ମୋ ପାଖରେ ଟଙ୍କା ପଇସା କିଛି ନାହିଁ, ମୁଁ ଦୁର୍ବଳିଆଟା, ଏଇ କଥା କହୁନଥିଲୁ ନା?
ଆଉ ତମ ଫୋନ ପେ ନମ୍ବରଟା ଦିଅ।
ହଁ। ହଁ।
ମୁଁ ଲକ୍ଷେ ଟଙ୍କା ଦଉଛି।
ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କା ତୁ 14 ପୁରୁଷରେ କେବେ ଦେଖିଛୁ ନା?
ତମେ କଣ ଭାବୁଛ, ମୁଁ ଗୋଟେ ଭିକାରୀ ଘର ଝିଅ ନା କଣ?
ନାଇଁ ନାଇଁ, ତୁ କୋରପତି ଘର ଝିଅ। ଆଉ ଆମେ ସ୍ୱାତି ସାଙ୍ଗରେ ତା ଶାଶୁଘରେ ଆସିକି ପଡିକି ରହିଛୁ ଭିକାରୀ ନେଇକି ତୁ
ଏଇଠି ସେ ଭିକାରୀ ଫିକାରୀ କଥା କିଛି ଉଠେଇବନି କହିଦଉଛି।
ଏଁ?
କେବଳ ମୁଁ ମୋ ସାଙ୍ଗକୁ ଛାଡି ରହିପାରେ ନା କି ସିଏ ମତେ ଛାଡିକି ରହିପାରେ ନା, କେବଳ ତାରି ପାଇଁ ତା ଶାଶୁ ଘରେ ମୁଁ ଏ ସିଙ୍ଗଲ ମହଲାରେ ପଡିକି ରହୁଛି।
ନହେଲେ ତୋ ବୋପା 10 ମହଲା କୋଠା ଥିଲା ଆଉ।
କଣ ଜାଣିଛ କଣ ତମେ ମୋ ବିଷୟରେ? ନାଇଁ ନାଇଁ, ତମେ ମୋ ବିଷୟରେ କଣ ଜାଣିଛ?
କଣ?
ପାରାଦୀପ ବନ୍ଦରରେ ଆମର ଦିଟା ଜାହାଜ ଚାଲିଛି।
ପାରାଦୀପ ବନ୍ଦରରେ ତମର ଦିଟା ଜାହାଜ ଚାଲିଛି?
ୟେସ୍। ଭୁବନେଶ୍ୱରରେ ପାଞ୍ଚଟା 15 ତାଲା ବିଲ୍ଡିଂ।
ଭୁବନେଶ୍ୱରରେ ପାଞ୍ଚଟା 15 ତାଲା ବିଲ୍ଡିଂ?
ୟେସ୍। ମୁମ୍ବାଇରେ ଦିଟା ଫାଇଭ ଷ୍ଟାର ହୋଟେଲ।
ମୁମ୍ବାଇରେ ଦିଟା ଫାଇଭ ଷ୍ଟାର ହୋଟେଲ?
ଆସାମରେ ଆଠଟା ଚାହା ବଗିଚା।
ଆସାମରେ ଆଠଟା ଚାହା ବଗିଚା?
ଆଉ ସୁରଟରେ ସାତଟା ସୂତା କଳ।
ସୁରଟରେ ସାତଟା ସୂତା କଳ?
ଆଉ ବାଙ୍ଗାଲୋରରେ 12ଟା ସୁନା ଖଣି।
ବାଙ୍ଗାଲୋରରେ 12ଟା ସୁନା ଖଣି, ସୁନା ଖଣି।
ଏତିକି ବେଳେ ଏମିତି କଣ ବଢିଆ ହେଇପଡୁଛ? ଆହୁରି ଅଛି, ଶୁଣ।
ନା, ଆଉ କିଛି ଶୁଣା ନା, ଖାଲି ଏତିକି କହ, କୋଉଦିନ ନିର୍ବନ୍ଧ ହବ?
କାହାର?
ତୋ ସାଙ୍ଗରେ ମୋର।
ତମ ଦିମାଗ ଗୋଲ ହେଇଗଲାଣି ଆଉ। ଆରେ ଶୁଣ, ମୋ ଡାଡ ତୁମକୁ ଜଏନ୍ କରିବା ତ ଦୂର କଥା, ଆମ ଗେଟ୍ ତୁମକୁ ଦରୱାନ କରିବାକୁ ବି ଇଚ୍ଛା କରିବେ।
ନା, ତୁ ସେମିତି କହନା, ମୁଁ ଯେମିତି ହେଲେ ତତେ ବାହା ହେବି।
କଣ ତମ ମନକୁ ନା ତମ ଇଚ୍ଛାରେ ନୁହଁ?
ଆମେ ସାରା ଦୁନିଆକୁ ଜଣେଇଦେବା, ବାହାଘରରେ ଧନୀ ଗରିବର କିଛି ମତଭେଦ ନଥାଏ। ମନା କରନି ତମେ।
ତମେ?
ହଁ।
ଏ ତମେ ପରା ଆଗରୁ ମତେ ତୁ ତୁ କହୁଥିଲ।
ନା ପରେ ଆପଣ ବୋଲି ଡାକିବି। ଆପଣ ଯଦି ମୋ ପ୍ରସ୍ତାବରେ ରାଜି ନ ହେବେ, ମୁଁ ଆପଣଙ୍କ ସାମ୍ନାରେ ବିଷ ପିଇ ଆତ୍ମହତ୍ୟା କରିଦେବି।
ଟିକେ ଟିକେ ଟିକେ।
ଟିକେ ଆଉ ରହିବି।
ଏ ଲୋକଗୁଡ଼ା ତମ କଥା ଶୁଣିଲେ ତମକୁ କହିବେ ଫୁଲ ମେଣ୍ଟାଲ।
ଆପଣ ସେମିତି କୁହନ୍ତୁନି ମ୍ୟାଡମ। ଆପଣ ମତେ ରାଜି ହେଇଯାଆନ୍ତୁ, ତା ନହେଲେ ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମୁଁ ରାଜି।
ରାଜି? ଆପଣ ତାହେଲେ ମତେ ବାହା ହେବେ? ହେବେ? ହଁ, ଆପଣ ତାହେଲେ ମତେ ବାହା ହେବେ ତ?
ହେଲେ ମୁଁ ସିନା ରାଜି ହେଇପାରିବି, ମୋ ଡାଡ କଣ ଇଚ୍ଛା ଶୁଣେ? ହେଲେ ପର ମୁହୂର୍ତ୍ତରେ ମୁଁ ପୁଣି ତମକୁ ଡିଭୋର୍ସ କରିବାକୁ ପଡିବ। କଣ ପାଇଁ?
ମତେ ଡିଭୋର୍ସ କରିବ କଣ ପାଇଁ?
କଣ ପାଇଁ ମାନେ?
ଡିଭୋର୍ସ, ତମ ଡାଡ ମୋ ଚେହେରାକୁ ଦେଖିଲେ କଣ ଭାବିବେ ଜାଣିଛ?
କଣ ଭାବିବେ?
ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା ନୁହଁ। ଚିହ୍ନି ପାରୁଛ ତ?
ଯୋଉ ତ ଚେହେରା, ବତାସ ପବନ ହେଲେ ପୁରା ଦୋହଲିବ ଆଉ।
ଆଉ ନା ଆମ
ଏଇ ଶୁଣ, ମୋ ଡାଡ ସେମିତି ନୁହଁ। ଆମର ପାରାଦୀପ ବନ୍ଦରରେ ଯୋଉ ଜାହାଜ ଚାଲିଛି, ମୋ ଡାଡ ଯଦି ପଚାରନ୍ତି, ତମେ ମେସେଜ ତମକୁ କରିବ That I am going to Paradip.
Message? Oh, you start this is night to you.
କଣ ବା?
ଇଂଲିଶ ପରା କହୁଛି।
ହଁ, ପାରାଦୀପ ସ୍ପେଲିଂ କହିଲ।
ପାରାଦୀପ, ମୁଁ କଣ ପାଠ ପଢିନି ମୂର୍ଖଟା?
ହଉ, କୁହ ଦେଖି।
ପାରାଦୀପ ତ PIRRTTIRI।
ଆଚ୍ଛା, ତମକୁ ପାରାଦୀପରୁ ଯଦି ଭୁବନେଶ୍ୱର ଯିବାକୁ ପଡେ, ତମେ କଣ ଲେଖିବ?
ଆମ ରାଜଧାନୀ କଥା କହୁଛ, ଭୁବନେଶ୍ୱର, VISSTTTRI। ବୁଝିଲେ?
ମୁଁ ତ ଭାବୁଥିଲି ତମେ ପୁରା ମୂର୍ଖ। ଆଚ୍ଛା, ଆସାମରେ ଆମର ଯୋଉ ଚାହା ବଗିଚା, ଆସାମଟା କୋଉଠି?
ଆସାମଟା ପରା ହଉଛି ଚେନ୍ନାଇରେ। ଆସାମ ମୁଁ କେତେ ଥର ଯାଇଛି।
ଆଉ ସୁରଟ?
ସୁରଟ ପାକିସ୍ତାନରେ।
ସବୁବେଳେ ସୁରଟ ଯିବା ଆସିବା କରେ ନା। ହଁ।
ଆଚ୍ଛା।
ହଁ।
ତମକୁ ଯଦି ସୁନା ଖଣି ପାଇଁ ବାଙ୍ଗାଲୋର ଯିବାକୁ ପଡେ, ବାଙ୍ଗାଲୋରଟା କୋଉଠି ଦେଖିଛ?
ସେଇଟା ମୁଁ ପିଲାଦିନୁ ପାଠ ପଢିଛି ବହିରେ, ବାଙ୍ଗାଲୋରଟା ହଉଛି ଶ୍ରୀଲଙ୍କାରେ।
ବାଙ୍ଗାଲୋରଟା ଶ୍ରୀଲଙ୍କାରେ?
ଶ୍ରୀଲଙ୍କାରେ ପା।
ଏଇଠି ଏ ଜନ୍ମ କଣ, ୟା ପର ଜନ୍ମରେ ବି ତମେ ବାହା ହେଇପାରିବ।
ନା, ଆପଣ ସେମିତି କୁହନ୍ତୁନି, ନହେଲେ ମୁଁ ପୁଣି ଆପଣଙ୍କ ପାଦ ଧରିବି।
ମୁଁ ତମକୁ ବାହା ପାଇଁ ରାଜି।
ହଁ, ରାଜି?
ରାଜି।
ଆପଣ ମତେ ରାଜି?
But one condition.
କଣ କଣ୍ଡିସନ କହୁନାହାନ୍ତି?
ତମେ ଯଦି ମୋ କଥା ମାନିକି କାମ କରିବ, ତାହେଲେ ମୁଁ ତମକୁ ବାହା ହେବି।
ହଁ। ତମ କଣ୍ଡିସନ କେତେଟା କଣ୍ଡିସନ କୁହ, ମୁଁ ସବୁ ରାଜି, କୁହ।
ପାରିବ?
କଣ?
ତମ ଭଉଣୀ ଶୀତଲ ସହିତ ସୁଦର୍ଶନର ଗଢି ଉଠୁଥିବା ପାପ ସମ୍ପର୍କକୁ ତମେ ଭାଙ୍ଗି ଦେଇପାରିବ?
ସୁଦର୍ଶନର ଶୀତଲ ସାଙ୍ଗରେ ପାପ ସମ୍ପର୍କ? ଇଏ ଗୋଟେ ମୋ ବାଁ ହାତରେ ଖେଳ। ଏବେ ଭାଙ୍ଗିଦେବି, ସାଙ୍ଗେ ସାଙ୍ଗେ ଭାଙ୍ଗିଦେବି, 2 ମିନିଟରେ ଭାଙ୍ଗିଦେବି।
ଠିକ ଅଛି। ଆଗ ଭାବିକି ଦେଖ, ତାପରେ ମତେ ବାହା ହବା କଥା ଚିନ୍ତା କରିବ।
ସୁଦର୍ଶନର ଶୀତଲ ସାଙ୍ଗରେ ପାପ ସମ୍ପର୍କ, ଶୀତଲ ସାଙ୍ଗରେ ଜଗନର ସୁନା ସଂସାରକୁ ମୁଁ ନିଆଁ ଲଗେଇଦେବି।